ଘଟିଛି ଭୟାବହ ଅଗ୍ନିକାଣ୍ଡ। ଜାର ଓ ପ୍ଲାଷ୍ଟିକ ଗୋଦାମରେ ଲାଗିଛି ନିଆଁ। ଦୁଇଟି ଗୋଦାମରେ ଏହି ନିଆଁ ଲାଗିଛି। ଭଦ୍ରକ ଜିଲ୍ଲା ବାଇପାସ୍ ସ୍ଥିତ ଆର୍ଏମ୍ସି ମାର୍କେଟରେ ଘଟିଛି ଅଗ୍ନିକାଣ୍ଡ। ବିସ୍କୁଟ ଗୋଦାମ ଓ ପରେ ପରେ ପ୍ଲାଷ୍ଟିକ ଗୋଦାମକୁ ନିଆଁ ବ୍ୟାପିଛି।
ପ୍ରଥମତଃ ମୁଁ ଦେଖିନଥିଲି, ମୋ ଡ୍ରାଇଭର ଦେଖିଲା, କହିଲା କି ଧୂଆଁ ବାହାରୁଛି ଭିତରୁ। ବୋଲେ ତାଙ୍କ ନମ୍ବର କାହା ପାଖରେ ନାହିଁ, ତୁ ପଳେଇଯା ସେ ମସଜିଦ ପାଖରୁ, ସେଇ ଲୋକଙ୍କୁ କହିବୁ, ସେ ତୋତେ ସାଙ୍ଗେ ସାଙ୍ଗେ ଡାକିଦେବେ। ସେ ଡାକିଲା ପରେ ଆମେ ଆସିକି ଖୋଲିଲୁ। ଆଉ ସେ ଆସିକି ପହଞ୍ଚିଲେ, ପହଞ୍ଚିଲା ପରେ ଆମର ସଟର ଖୋଲିଲୁ। ଖୋଲିଲା ବେଳେ ନିଆଁ ପୁରା ଧୁ ଧୁ ହେଇକି ଜଳୁଛି। ଆଉ କ'ଣ।
ନିଆଁ ଲାଗିଲା କେଉଁଥିପାଇଁ କ'ଣ ତ ଆମେ ଜାଣିନାହୁଁ। ହଠାତ୍ ଲୋକଙ୍କ ଠାରୁ ଖବର ପାଇକି ଆମେ ଆସିକି ପହଞ୍ଚିଲୁ। ଜିଲ୍ଲା ପ୍ରଶାସନ ତଥା ଉପଜିଲ୍ଲାପାଳ ମହୋଦୟଙ୍କୁ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମ କଲୁ। କଲା ପରେ ସିଏ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ତିନିଟିକୁ ପଠେଇଛନ୍ତି ଏଠି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଏଠି ସାଧାରଣ ଜନସାଧାରଣମାନଙ୍କର ବି ସହଯୋଗ ରହୁଛି ନିଆଁ କଣ୍ଟ୍ରୋଲ କରିବା ପାଇଁ। ଗୋଟେ ବିସ୍କୁଟ ଗୋଡାଉନ୍ ଆଉ ଗୋଟେ ଚେୟାର ଗୋଡାଉନ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ତରଫରୁ ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆସି ଏଠି ନିଆଁ ଲିଭାଇବା ପାଇଁ କାର୍ଯ୍ୟ ଚାଲିଛି। ଜନସାଧାରଣମାନେ ସହଯୋଗ କରୁଛନ୍ତି। ଆଶା କରୁଛୁ ଯଥାଶୀଘ୍ର ଲିଭିବାର ସମ୍ଭାବନା ଅଛି।
ଖବର ପାଇ ଭଦ୍ରକ ଅଗ୍ନିଶମ ବାହିନୀର ତିନିଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ତେବେ ନିଆଁ ଅଧିକ ଦୋକାନକୁ ବ୍ୟାପିବା ନେଇ ସମ୍ଭାବନା ଦେଖାଦେଇଛି।
ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ସିନାରିଓ, ବର୍ତ୍ତମାନ ଆର୍ଏମ୍ସି ଗୋଡାଉନ୍ ଭଦ୍ରକର, ଯାହା ଭିତରେ ବିସ୍କିଟ୍, କୁରକୁରେ ଏଇଭଳିଆ ଫାଷ୍ଟ ଫୁଡ୍ ମେଟେରିଆଲ ସବୁ ଅଛି ଗୋଡାଉନ୍, ତା ଭିତରେ ନିଆଁ ଲାଗିଛି, ଯେଉଁଟାକି ଆମର ଭଦ୍ରକ ଫାୟାର ଷ୍ଟେସନର ତିନିଟା ୟୁନିଟ୍ ତାକୁ କାଉଣ୍ଟର କରିବା ଲାଗିଛନ୍ତି ଏବଂ ଫାୟାର ଫାଇଟିଂ କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ଯାହା ଲାଗୁଛି ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଫାୟାର ଫାଇଟିଂ କାମ ସରିଯିବ। ଜଣାପଡ଼ୁନାହିଁ, ଏକ୍ଜାକ୍ଟ ଜଣାପଡ଼ୁନାହିଁ ତା ଭିତରେ କ'ଣ କ'ଣ ମେଟେରିଆଲ୍ସ ଅଛି, ବଟ୍ ଯାହା ପ୍ରାଇମେରୀ ଯାହା ଫାୟାର ଫାଇଟିଂ ଟାଇମ୍ରେ ବର୍ତ୍ତମାନ ଜଣାପଡ଼ୁଛି, ତା ଭିତରେ ବିସ୍କିଟ୍ ଏଇଭଳିଆ ଏଇ ଯେଉଁ ଫାଷ୍ଟ ଫୁଡ୍ ମେଟେରିଆଲ ସବୁ ଅଛି।
ନିଆଁ ବ୍ୟାପିବାର ସମ୍ଭାବନା ଅଛି କି? କାରଣ ପାଖ ପାଖ
ନା, ଆଉ ଅଲଗା କୌଣସି ବିଲ୍ଡିଂ, ଯେହେତୁ ସେଟା ସେପାରେଟ୍ ଗୋଟେ ବିଲ୍ଡିଂ ଅଛି, ଅଲଗା ବିଲ୍ଡିଂ କୌଣସି ତା ସହିତ ଲାଗିନାହିଁ, ତେଣୁ ବାହାର ଅଲଗା ବିଲ୍ଡିଂକୁ ନିଆଁ ବ୍ୟାପିବାର କୌଣସି ସମ୍ଭାବନା ନାହିଁ। ତେଣୁ ଆପଣମାନେ କିଛି କୌଣସି ପ୍ରକାରର ପ୍ୟାନିକ୍ ହେବା କୌଣସି ଜରୁରୀ ନୁହେଁ।
ଭଦ୍ରକରୁ ସୁଖଦେବ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।